କଣ ବୋଲି ଭାବ?
ଦେବୀ। ସପ୍ତାହକ 7 ଦିନରୁ 6 ବାର, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 6 ବାର ଝିଅମାନଙ୍କୁ ମୁଁ ଦେବୀ ଭଳି ପୂଜା କରେ। ଆଉ ରବିବାର ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯାଏ।
କଣ କହିଲୁ? ସୋମବାରରୁ ଶନିବାର ଝିଅମାନଙ୍କୁ ଦେବୀ ମନେ କରି ପୂଜା କରୁ?
ହଁ।
ଆଉ ରବିବାର?
ଆରେ ସେଇଟା ପରା ମୋ ଅଭ୍ୟାସ।
ଆଉ ମୋ ଅଭ୍ୟାସଟା କଣ ଜାଣିଛୁ?
କଣ?
ସୋମବାରରୁ ଶନିବାର ଏଇ 6 ବାର ମୋ ହାତରେ ମୁଁ ମେହେନ୍ଦି ଲଗାଏ।
ଆଚ୍ଛା।
ଆଉ ଶେଷ ବାର ମାନେ ରବିବାର, ହଁ, ମୋ ହାତଟାକୁ ମୁଁ ଫାଙ୍କା ରଖେ।
କାହିଁକି?
କାହିଁକି ଜାଣିଛୁ?
କାହିଁକି?
ତୋ ପରି ଷ୍ଟ୍ରିଟ୍ ରୋମିଓକୁ ଥାପ୍ପଡ଼ ମାରିବା ପାଇଁ। ଏକଦମ ଚୁପ୍, ଏକଦମ ଚୁପ୍। ନୂଆ ବସ୍ତ୍ର ଝିଅ ମୁଁ, କୀର୍ତ୍ତନିଆ ମୋ ଘର। ସମୁଦ୍ର ଲହରୀ ସାଙ୍ଗରେ ଖେଳି ମୁଁ ପଞ୍ଝା ମାରିବା ଶିଖିଛି। ଆରେ ତୋ ପରି କେତେ ଟୋକା ମାନଙ୍କର ମୁଁ କୀର୍ତ୍ତନ ବଜେଇ ସାରିଛି। ଆବେ ଯା ଯା ଯା, ଏ ମାଣିକ ସହ ଟକ୍କର ନ ଦେଇ ଚୁପଚାପ ଏଠୁ ଚାଲିଯା। ଦେ ଦେ ମୋ ମୋବାଇଲ।
ମୁଁ ରାହୁଲ ରାୟ, ଚଢ଼େଇ ଶିକାର କରେ ଆଉ ଫଡ଼ଫଡ଼ ହଉଥିବା ଚଢ଼େଇର ଡେଣା ଦିଟା ଆଗ କାଟିଦିଏ। କଣ କହୁଥିଲୁ ବେ? ମତେ ପଞ୍ଛା ମାରିବୁ? ମତେ ପଞ୍ଛା ମାରି ଲହୁ ଲୁହାଣ କରିଦବୁ? ଏଇଠି ଦେଖ, ଆଜି ମୁଁ କେମିତି ତୋତେ ପଞ୍ଛା ମାରୁଛି, ତୋତେ ପଞ୍ଛା ମାରି କେମିତି ଏଇଠି ଲହୁ ଲୁହାଣ କରୁଛି, ଏଇ ଦେଖ। କଣ କହୁଥିଲୁ? କଣ କହୁଥିଲୁ ବେ? ମୋ ପାଇଁ କୀର୍ତ୍ତନ ବଜେଇବୁ? ଏଇଠି ଆଜି ମୁଁ କେମିତି ତୋ ପାଇଁ କୀର୍ତ୍ତନ ବଜାଉଛି ଦେଖ। ମୁଁ ରାହୁଲ ରାୟ, ତୋ ଭଳି ଝିଅମାନଙ୍କର କଞ୍ଚା ମାଂସକୁ ଖାଇବା ପାଇଁ ଭୋକିଲା ହେଇଥିବା ଗୋଟେ ଖାଇଲା ବାଘ। ଏତେ ଦିନ ପରେ ସୁଯୋଗ ପାଇଛି, ଛାଡ଼ିଦେବି କେମିତି କହିଲୁ? ଚାଲିଆ। ଆବେ ସିଦ୍ଧାର୍ଥ, ତୁ?
ଚୁପ୍ କର। ସିଦ୍ଧାର୍ଥ ଡାକିବାକୁ ତୁମକୁ ଟିକେ ଲାଜ ଲାଗୁନି? ମୋ ଭଉଣୀର ଦେଢ଼ଶୁର ତମେ। ତମ ସହିତ ବନ୍ଧୁତା ମାତ୍ର 2ଟା ଦିନ ରହିଛି, ଆଉ ତମେ ଜଣେ ଚରିତ୍ରହୀନ ମଣିଷ, ଏକଥା ବୁଝିବାରେ ମୋର ବାକି ନାହିଁ।
କଣ କହିବାକୁ ଚାହୁଁଛୁ?
ସମ୍ପର୍କରେ ମିନିଷ୍ଟର ଚରଣ ସେବକ ମହାପାତ୍ରଙ୍କ ବଡ଼ ଜ୍ୱାଇଁ, ମାନେ ମୋ ବଡ଼ ଭେଣେଇ। ଆଉ ତା ହୋଇନଥିଲେ ଯୋଉ ହାତରେ ତମେ ମୋ ମାଣିକର ଏତେ ବଡ଼ କ୍ଷତି କରିବାକୁ ଯାଉଛ, ସେ ହାତଟାକୁ ମୁଁ ଏଇଠି ମୋଡ଼ି ଭାଙ୍ଗି ଦେଇଥାନ୍ତି।
କଣ କହିଲୁ? କଣ କହିଲୁ ସିଦ୍ଧାର୍ଥ? ଇଏ ତୋ ମାଣିକ?
ୟେସ୍, ମୋ ମାଣିକ।
ସାମାନ୍ୟ ଜୀବନ ବସ୍ତିର ଝିଅଟା ପୁଣି ତୋ ମାଣିକ?
ୟେସ୍।
ନାଇଁ ବେ ସିଦ୍ଧାର୍ଥ, ଆଜିଠାରୁ ଏ ରାହୁଲ ରାୟ ଗୋଟେ କାଳ ଛଞ୍ଚାଣ ହେଇ ତୋ ଜୀବନ ଆକାଶରେ ଉଡ଼ି ବୁଲିବ। ଗୋଟେ କଳାହାଣ୍ଡିଆ ମେଘ ହେଇ ତମ ଜୀବନ ମାଟିରେ ଏମିତି ବରସି ଯିବ ଯେ ତମ ଦିଟାଙ୍କର ସୁଖ ଧୋଇଯିବ, ସୁଖ।